ବିଶ୍ୱକୁ ମିଳିଲା ଅଷ୍ଟମ ମହାଦ୍ୱୀପ। 375 ବର୍ଷରୁ ଉଭାନ ଥିବା ଏହି ମହାଦ୍ୱୀପକୁ ସମୁଦ୍ର ତଳୁ ଖୋଜି କାଢ଼ିଛନ୍ତି ବୈଜ୍ଞାନିକ। ଭୂବୈଜ୍ଞାନିକଙ୍କର ଏକ ଟିମ୍ ସମୁଦ୍ରର 2 କିଲୋମିଟର ତଳେ ଏହି ମହାଦ୍ୱୀପର ସନ୍ଧାନ କରିଛନ୍ତି। ଆଉ ଏହି ମହାଦ୍ୱୀପର ନାମ ଦିଆଯାଇଛି ଜେଲାଣ୍ଡିଆ। 4.9 ନିୟୁତ ବର୍ଗ କିଲୋମିଟର ଏହି ବିଶାଳ ମହାଦ୍ୱୀପକୁ ଯିବା କିନ୍ତୁ ମଣିଷ ପାଇଁ ସମ୍ଭବ ନୁହେଁ। କାରଣ ଏହାର 94% ଅଞ୍ଚଳ ପାଣି ମଧ୍ୟରେ ରହିଛି। ଏହାର ସନ୍ଧାନ ପରେ ବିଶ୍ୱରେ ମହାଦ୍ୱୀପର ସଂଖ୍ୟା 8କୁ ବୃଦ୍ଧି ପାଇଛି। ବୈଜ୍ଞାନିକଙ୍କ ଅନୁସାରେ ଜେଲାଣ୍ଡିଆ ମହାଦ୍ୱୀପ ପାଖାପାଖି 550 ନିୟୁତ ବର୍ଷ ପୂର୍ବେ ଗୋଣ୍ଡୱାନା ଭୂମିର ଅଂଶବିଶେଷ ଥିଲା। ତେବେ ଏହା କିପରି ପୃଥକ ହୋଇ ସମୁଦ୍ର ଗର୍ଭରେ ଲୀନ ହେଲା ସେ ନେଇ ତଦନ୍ତ ଜାରି ରହିଛି। ଅଷ୍ଟମ ମହାଦ୍ୱୀପ ମିଳିଛି ବିଶ୍ୱକୁ। ଏହାର ନାମ ହେଉଛି ଜେଲାଣ୍ଡିଆ।